Hello guys, welcome my YouTube channel. ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ଛେନା ବଲ୍ କରି ରେସିପିଟି ବନେଇକି ଦେଖେଇବି। ଦେଖନ୍ତୁ, ସେଥିପାଇଁ ମୁଁ ପ୍ରଥମେ ଏଠି ଛେନା ନେଇଯାଇଛି ହାଫ୍ କିଲୋ। ସେଥିରେ ସୁଜି ପକାଇ ଦେଉଛି 150 ଗ୍ରାମ, ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଚିକେନ୍ ମସଲା ଗୁଣ୍ଡ ସବୁ ପକାଇକି ଭଲ ଭାବେ ମିକ୍ସ କରିଦେବା। ଭଲ ଭାବେ ସ୍ମୁଥ୍ ଭାବେ ଚକଟି ନେବା। ଦେଖନ୍ତୁ, ବର୍ତ୍ତମାନ ଚକଟି ଦେଇଛି ସବୁ ମୁଁ ମିଶାଇକି। ବର୍ତ୍ତମାନ ଏହାକୁ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ଏଠି ତରକାରୀ ବନେଇବା ପାଇଁ ମୁଁ ଏଠି କଟା ପିଆଜ ଏବଂ ଟମାଟୋ ନେଇଛି। ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଟମାଟୋ ପିଆଜକୁ। ସିଝା ଆଳୁ ନେଇଛି, ଫୁଲକୋବିକୁ ନେଇଛି। ଫୁଲକୋବିକୁ ଆମେ ଭଲ ଭାବେ ଛାଣି ନେବା। ବର୍ତ୍ତମାନ ଫୁଲକୋବିକୁ ମୁଁ ଛାଣିକି ରଖିଦେଇଛି। କିନ୍ତୁ ଛେନା ଗୁଡ଼ିକୁ ବର୍ତ୍ତମାନ ଗୋଲ ଗୋଲ ଆମେ ଏମିତି ବଲ୍ ବନେଇ ନେବା। ତାପରେ ଗ୍ୟାସ୍ ଅନ୍ କରି କଢ଼େଇରେ ତେଲ ଗରମ କରିନେବା। ଗୋଟେ ଗୋଟେ ଛେନା ବଲ୍କୁ ଆମେ ବର୍ତ୍ତମାନ ଛାଣିବା। ଏମିତି ଗୋଟେ ଗୋଟେ ପକାଇ ସବୁ ଛେନା ବଲ୍କୁ ଆମେ ଛାଣି ନେବା ପ୍ରଥମେ। ବର୍ତ୍ତମାନ ସବୁ ଛେନା ବଲ୍କୁ ପକାଇ ସାରିଛି ମୁଁ। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଗଲାଣି। ବର୍ତ୍ତମାନ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ତ ଏହିଭଳି ଭାବେ ଗୋଲ୍ଡେନ୍ ବ୍ରାଉନ୍ କରି ଛାଣି ନେବା ଛେନା ବଲ୍ ଗୁଡ଼ିକୁ। ତ ପ୍ରଥମେ ଗୋଟେ ଜାଗାରେ ଆମେ ତେଲ ଗରମ କରିବା ତରକାରୀ ବନାଇବା ପାଇଁ। ପ୍ରଥମେ ଫୁଟଣ ପାଇଁ ଗୋଟା ଜିରା ଏବଂ ସୋରିଷକୁ ଆମେ ନେବା। ସେଥିରେ ପିଆଜ ପେଷ୍ଟକୁ ଆମେ ପ୍ରଥମେ ପକାଇବା। ପିଆଜ ପେଷ୍ଟକୁ ଅଳ୍ପ କଷି ନେବା। ତାପରେ ଆମେ ସେଥିରେ ଅଦା, ରସୁଣ, ଜିରା ପେଷ୍ଟକୁ ପକାଇବା। ଭଲ ଭାବେ କଷି ନେବା। ପିଆଜ ପେଷ୍ଟ ଏବଂ ଅଦା ରସୁଣ ପେଷ୍ଟକୁ ଭଲ ଭାବେ କଷି ନେବା। ତାପରେ ଆମେ ସେଥିରେ ଟମାଟୋ ପେଷ୍ଟକୁ ପକାଇ ନେବା। ଭଲ ଭାବେ କଷିଦେବା। ଦେଖନ୍ତୁ, ପ୍ରାୟ ଭଲ ଭାବେ କଷି ହେଇ ଆସିଲାଣି। ସେଥିରେ ଆମେ ହଳଦୀ ଗୁଣ୍ଡ ଚାମଚଟେ ପକାଇଦେବା, ଗରମ ମସଲା ଗୁଣ୍ଡ ଚାମଚଟେ ପକାଇଦେବା, ଲଙ୍କା ଗୁଣ୍ଡ 1 ଚାମଚ ପକାଇଦେବା। ସ୍ୱାଦ ଅନୁସାରେ ଆପଣମାନେ ପକାଇ ପାରିବେ। ତାପରେ ସେଥିରେ ଚିକେନ୍ ମସଲା ଗୁଣ୍ଡ 2 ଚାମଚ ପକାଇଦେବା। ଚିକେନ୍ ମସଲା ଗୁଣ୍ଡ 2 ଚାମଚ ପକାଇ ଭଲ ଭାବେ ମିକ୍ସ କରିଦେବା। ମସଲାକୁ ଭଲ ଭାବେ କଷି ନେବା। ମସଲା ଆମର ପୁରା କଷି ହେଇସାରିଲାଣି। ସେଥିରେ ଆମେ ସିଝେଇ ରଖିଥିବା ଆଳୁକୁ ପକାଇଦେବା। ଭଲ ଭାବେ କଷି ନେବା। ଆଳୁ ବର୍ତ୍ତମାନ କଷି ହେଇଗଲାଣି। ସେଥିରେ ଆମେ ଛାଣି ରଖିଥିବା ଫୁଲକୋବିକୁ ବର୍ତ୍ତମାନ ଆଡ଼୍ କରିଦେବା। ଭଲ ଭାବେ କଷି ନେବା। ତାପରେ ଆମେ ସେଥିରେ ପାଣି ଆଡ଼୍ କରିଦେବା। ତ ପାଣି ଫୁଟି ଆସିଲାଣି, ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ତାପରେ ଆମେ ସେଇଠି ଛାଣି ରଖିଥିବା ଛେନା ବଲ୍ ଗୁଡ଼ିକ ପକାଇବା। ଭଲ ଭାବେ ମିକ୍ସ କରିଦେବା। ଆକୁ କିଛି ସମୟ ଘୋଡ଼େଇ ଫୁଟିବା ପାଇଁ ଛାଡ଼ିଦେବା।
ଦେଖନ୍ତୁ, କିଛି ସମୟ ପରେ ଆମ ଛେନା ବଲ୍ କରି ରେସିପିଟି ପୁରା ରେଡ଼ି ହେଇଯାଇଛି।